ଆମର ପାଞ୍ଚଟା ସଂଗଠନର ସବୁ ଲିଡରମାନେ ଅଛୁ। ଆମେ ଆକ୍ଚୁଆଲି ସରକାରଙ୍କ ପାଖକୁ 14 ତାରିଖ ଆସିଥିଲୁ, ସେ ଆମକୁ ଟାଇମ୍ ଦେଲେ 22 ତାରିଖ। ତ ଆଜି 22 ତାରିଖ ଆସିଲା ପରେ ଫେର ଆମକୁ କହିଲେ 30 ତାରିଖ। ତ ସରକାର ଯେହେତୁ ଟାଇମ୍ ଦେବେ, ଗଭର୍ଣ୍ଣମେଣ୍ଟ କାମ ଟିକେ ଲେଟ୍ ହେବ, ଆମେ ବି ବୁଝୁଛୁ, କିଛି ଅସୁବିଧା ନାହିଁ। ହେଲେ ଆମେ ଯେତେବେଳେ ଘରକୁ ଯାଉଛୁ, ଆମ ପିଲାମାନେ ଆମକୁ କୋଶ୍ଚିନ୍ କରୁଛନ୍ତି ବହୁତ ପ୍ରକାର, ତୁମେ କ'ଣ ବାରମ୍ବାର ଯାଉଛ, ଏ କରୁଛ। ତ ଆମେ ଡେଲି ବି ଯିବା ଆସିବା ବହୁତ ଦୂର ଅସୁବିଧା ହେଉଛି। ତ ଆମେ ଏଠି ଗୋଟେ ଟେଣ୍ଟ ଲଗାଇବୁ ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ନୀତି ନିୟମ ଅଛି, ନୀତି ନିୟମ ହିସାବରେ ଆମେ ସରକାରକୁ ଜଣାଇବୁ, DCP ଅଫିସରେ ଜଣାଇବୁ, ଥାନାରେ ଜଣାଇବୁ। ପରମିସନ୍ ନେଇକରି ଆମେ ଆସନ୍ତାକାଲିଠାରୁ 30 ତାରିଖ ଯାକେ ଆମେ ଏଠି ଟେଣ୍ଟରେ ପ୍ରତ୍ୟେକ ସଂଗଠନର ଲିଡରମାନେ 100 200 ଭାଇ, ଆମର 200 ଖଣ୍ଡେ ଭାଇ ରହିବେ, ବେଶୀ ନାହିଁ, 200 କେତେ ଭାଇ ଆମର ରହିବେ। ଏଇଟା ଆମେ କଣ୍ଟିନ୍ୟୁ ରହିବୁ। ସରକାର ଯେଉଁଦିନ ଆମର ଡିକ୍ଲେୟାର ତ ହେଇସାରିଛି ନା, ଆମର ଯେଉଁ ବୋର୍ଡ଼ ଗଠନ ହେବ, ଆଉ ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁଦିନ ଡିକ୍ଲେୟାର କରିଥିଲା, ଆଜି ଯାକେ ଆମର ପାଖାପାଖି 60ରୁ 70 ଜଣ ଭାଇ ଆମର ଡେଥ୍ କଲେ ନା। ତ ସେମାନଙ୍କ ପରିବାର ବର୍ତ୍ତମାନ ମାଗୁଛନ୍ତି ଯେ ଯେଉଁ ଡ୍ରାଇଭର ସଂଘ ତ ସରକାର ଡିକ୍ଲେୟାର ଦେଲେ, 4 ଲକ୍ଷ ଟଙ୍କା ମିଳିବ କେଉଁଠୁ? ତ ସେ ପଇସା ତ ଆମେ ଦେଇପାରିବୁନି ନା, କି କେଉଁଠୁ ମିଳିବ ଆମକୁ ବି ଜଣା ନାହିଁ। ତ ବୋର୍ଡ଼ ଗଠନ ହେବ, ସେ ପଇସାଟି କେଉଁଠୁ ମିଳିବ ସେଇଟା ଆମକୁ ସ୍ପଷ୍ଟ କରିବେ ଗଭର୍ଣ୍ଣମେଣ୍ଟ ତରଫରୁ। ତାପରେ ଆମେ ଏଇଠୁ କ୍ୟାମ୍ପ ଛାଡ଼ିକି ଯିବୁ, ସରକାରକୁ ଧନ୍ୟବାଦ ଦେଇକି ଆମେ ଯିବୁ। ତ ସେଥିଲାଗି ଆମେ ବର୍ତ୍ତମାନ କୌଣସି ବିଶୃଙ୍ଖଳା ନାହିଁ, ଶାନ୍ତି ଶୃଙ୍ଖଳା ହିସାବରେ ଆମେ ଏଠି ବସିବୁ। ଜୟ ଜଗନ୍ନାଥ।